ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ହରିଦ୍ୱାରରେ ପହଞ୍ଚି ଯାଇଛି। ଆଉ ଆପଣମାନେ ଦେଖନ୍ତୁ ମୁଁ ବର୍ତ୍ତମାନ କେଉଁଠି ଅଛି। ଗଙ୍ଗା ପାଖରେ, ମା ଗଙ୍ଗା ଦେବୀ। ପିଲାମାନେ ସବୁ ଗାଧଉଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଏଠୁ ଯିବି ହରକି ପୌଡ଼ି, ସେଠି ଯାଇ ଗାଧେଇବି। ଇଏ ହେଉଛନ୍ତି ସତନାମ ଘାଟି, ସତନାମ ସାକ୍ଷୀ ଘାଟ। ହରକି ପୌଡ଼ି ଯାଇ ଗାଧେଇବି, କିନ୍ତୁ ବର୍ତ୍ତମାନ ତ ବହୁତ ମନ ହେଲାନି ଏଇଠି ଗାଧେଇବାକୁ। ଚାଲ ଗାଧେଇବା। ହେଉଛନ୍ତି ସମ୍ରାଟ ଦହି ରସନଜୀ, ତାଙ୍କରି ସାମ୍ନାରେ ଗାଧେଇବି। ଆଉ ସାଙ୍ଗମାନେ, ଲୋକମାନେ କହୁଛନ୍ତି ହରକି ପୌଡ଼ିରେ ଶନିବାର ରବିବାର ବହୁତ ଭିଡ଼ ଥିବ, ତ ମୁଁ ଆଜି ଏଇଠି ଗାଧଉଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ଗାଧେଇବା ପାଇଁ। ଆଉ ଇଏ ହେଉଛି ଘାଟ, ସେଇ ଘାଟ ଯେଉଁଠି ଗାଧେଇବି। ପିଲାମାନେ ଏଠି ବହୁତ ଗାଧଉଛନ୍ତି, ତ ସାଙ୍ଗରେ ମିଶିକି ମୁଁ ଯାଉଛି ଗାଧେଇବି। ହର ହର ଗଙ୍ଗେ। ଏବେ ସମସ୍ତ ସାଙ୍ଗମାନଙ୍କୁ ସାକ୍ଷୀ ରଖି ଥରେ ଗଙ୍ଗାରେ ବୁଡ଼ ମାରିବି, ଆଉ ତାପରେ ଏ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରି ଏଠୁ ବାହାରିବି ହରକି ପୌଡ଼ି। ହରକି ପୌଡ଼ିରେ ସେଠି ମାନେ ଗଙ୍ଗାଜୀଙ୍କ ଦର୍ଶନ କରିବି, ପ୍ଲସ୍ ସେଠି ମନସା ଦେବୀଙ୍କ ମନ୍ଦିର ଅଛି, ଯଦି ସମୟ ମିଳିଲା ସେଠିକି ଯିବି। ସାଙ୍ଗମାନେ, ଯାଉଛି ଗଙ୍ଗାରେ ଡୁବକି ମାରିକି ଭିଡ଼ିଓ କରିବି। ବର୍ତ୍ତମାନ ମୁଁ ଅଛି ଗଙ୍ଗା ଭିତରେ। ୱାଓ, ମୋ ସବୁ ସାଙ୍ଗମାନଙ୍କର ମଙ୍ଗଳ ହଉ। ହର ହର ଗଙ୍ଗେ। ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ହଉ। ହରି ହରି ବୋଲ। ବାহ, ମୋର ସବୁ ସାଙ୍ଗମାନଙ୍କର ମଙ୍ଗଳ ହେଉ, ସେମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଆନନ୍ଦରେ ଥାଆନ୍ତୁ, ଏତିକି ମା ଗଙ୍ଗାଙ୍କ ପାଖରେ ମୋର ପ୍ରାର୍ଥନା। ଧନ୍ୟବାଦ। ସାଙ୍ଗମାନେ, ମୁଁ ଏଇଠି ଯେଉଁ ଗାଧଉଛି, ଏ ଘାଟ ନାଁ ହେଉଛି ସତନାମ ସାକ୍ଷୀ ଘାଟ। ହେଉଛି ସତନାମ ସାକ୍ଷୀ ଘାଟ। ଉପରେ ମା ଗଙ୍ଗା ଦେବୀ, ମା ଦୁର୍ଗା। ଉପରେ ମା ଗଙ୍ଗା ଦେବୀ। ଇଏ ସାଙ୍ଗମାନେ, ଗଙ୍ଗାରେ ଏବେ ଗାଧୁଆ ସରିଗଲା। ମନ୍ଦିର ଦର୍ଶନ କରି କିଛି ଖାଇନେବା, ଆଉ ଖାଇସାରି ଆଶ୍ରମରେ ରେଷ୍ଟ କରିବା। କିନ୍ତୁ ବାଟରେ ଗୋଟେ ଭୋକ ଲାଗିଲାଣି ପଳାଇ ଗୋଟେ ଢାବା ଥିଲା, ଫୌଜି ଢାବା। ଇଏ ହେଉଛି ସେ ଫୌଜି ଢାବା। ଏଠି କିଛି ଖାଦ୍ୟପେୟ କରି ବର୍ତ୍ତମାନ ଆଜି ପୁରା ହରିଦ୍ୱାର ବୁଲିକି ଦେଖିବି। କାଲି ସକାଳକୁ ଯିବି ଋଷିକେଶ। ଫୌଜି ଢାବାର ସ୍ପେଶାଲ ଖାଦ୍ୟ ତ ବର୍ତ୍ତମାନ ଖାଇବା। ଟିକେ ଖାଇକି ଆପଣଙ୍କୁ ଜଣେଇବି ଏ ଢାବାରେ କାହିଁକି ଖାଇଲି ମୁଁ ଆଉ ଏଠିକାର ସ୍ପେଶାଲିଟି କ'ଣ। ଭାଇନା ଆମର ଫୌଜି ପରିବାରଙ୍କର, ଆଉ ସିଏ ହେଉଛନ୍ତି ମାଲିକ ହେଉଛନ୍ତି ତାଙ୍କ ବାପା, ଦାଦା ଆଉ ତାଙ୍କ ଦାଦା, ମାନେ ପୁରା ପରିବାରର ମାନେ ପିଢ଼ି ଦର ପିଢ଼ି ଫୌଜିରେ ଥିଲେ ଆଉ ସେଇଥିପାଇଁ ତାଙ୍କ ଢାବାର ନାଁ ହେଉଛି ଫୌଜି ଢାବା।